ଭୋଟ ଦେବା ଲାଗି ଭୋଟରଙ୍କ ମଧ୍ୟରେ ବେଶ୍ ଉତ୍ସାହ। ପ୍ରାୟ 8 ବର୍ଷ ପରେ ସହର ଭୋଟ ହେଉଥିବାରୁ ମନପସନ୍ଦ ପ୍ରାର୍ଥୀ ବାଛିବା ପାଇଁ ବୁଥଗୁଡ଼ିକରେ ଲାଗିଥିଲା ଲମ୍ବା ଲାଇନ୍। ହାତରେ ଭୋଟର ପରିଚୟପତ୍ର ଧରି ପହଞ୍ଚିଥିଲେ ଭୋଟର। ପ୍ରଥମ ଥର ଲାଗି ପୌର ନିର୍ବାଚନରେ ଭୋଟରମାନେ ଦୁଇଟି ଇଭିଏମ୍ରେ ଦୁଇଟି ପଦବୀ ଲାଗି ପ୍ରତିନିଧି ବାଛିଛନ୍ତି। କାଉନସିଲର ଓ କର୍ପୋରେଟର ଲାଗି ଗୋଟିଏ ଭୋଟ ଏବଂ ପୌରାଧ୍ୟକ୍ଷ ଓ ମେୟର ପାଇଁ ଆଉ ଗୋଟିଏ ଭୋଟ। ମେୟର ଓ ପୌରାଧ୍ୟକ୍ଷ ପଦବୀ ଲାଗି ଏଥର ପ୍ରତ୍ୟକ୍ଷ ନିର୍ବାଚନ ହେଉଥିବାରୁ ଭୋଟରଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ତା ସହିତ ପୌର ନିର୍ବାଚନରେ ପ୍ରଥମ ଥର ଲାଗି ନୋଟା ବିକଳ୍ପ ମଧ୍ୟ ରଖାଯାଇଥିଲା। ଯୁବ, ବୟସ୍କ, ମହିଳା, ଦିବ୍ୟାଙ୍ଗ ସବୁ ବର୍ଗର ଭୋଟର ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୋଇଥିଲେ। ପ୍ରଥମ ଥର ଲାଗି ଭୋଟ ଦେଉଥିବା ଯୁବ ଭୋଟରଙ୍କ ମଧ୍ୟରେ ଜୋଶ ଅଧିକ ଦେଖିବାକୁ ମିଳିଥିଲା। ସକାଳ 7ଟାରେ ମକପୋଲ ହେବା ପରେ ଠିକ୍ 8ଟାରେ ଆରମ୍ଭ ହୋଇଥିଲା ମତଦାନ। ଏହା ଅପରାହ୍ନ 5ଟାରେ ସରିଥିଲା। ପିଙ୍କ ବୁଥରେ କେବଳ ମହିଳା ପୋଲିଂ ପାର୍ଟି ନିର୍ବାଚନ ପରିଚାଳନା କରିଥିଲେ। ସେହିପରି ମଡେଲ ବୁଥଗୁଡ଼ିକରେ ଭୋଟରଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ହୋଇଥିଲା। କାଁ ଭାଁ କିଛି ସ୍ଥାନରେ ସକାଳୁ ସକାଳୁ ଇଭିଏମ୍ରେ ସମସ୍ୟା ଦେଖାଦେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେଠାରେ ସ୍ୱାଭାବିକ ଭାବରେ ମତଦାନ ହୋଇଥିଲା।
ପିପଲ୍ସ ରିପ୍ରେଜେଣ୍ଟେଟିଭ, ପିପଲ୍ସ ୱାର୍କର, ଆମେ ତାଙ୍କୁ ନମିନେଟ୍ କରିକି ଛାଡ଼ୁଛୁ ସେ ପୋଜିସନରେ କି ସେ ଆମର ସମସ୍ୟା ବୁଝିବେ। ଯେଉଁ ଗୋଟେ କର୍ମୀ ଆସନ୍ତୁ ଯେ କାମ କରିବେ ଫିଲ୍ଡରେ, ଆମ ସାଙ୍ଗେ ରହିବେ, ସମସ୍ୟା ବୁଝିବେ, ତାକି ନେକ୍ସଟ 5 ଇୟର୍ସ ଭିତରେ ଆମେ ଗୋଟେ ନୂଆ ରୂପ ଦେଖିପାରିବା।
ଆମେ ଅଧ୍ୟକ୍ଷଙ୍କୁ ସିଧାସଳଖ ଭାବେ ଭୋଟ ଦେଉଛୁ ଆଉ ମୋତେ ବହୁତ ଖୁସି ଅନୁଭବ ହେଉଛି। ଏହା ହେଉଛି ପ୍ରତ୍ୟେକ ନାଗରିକର ମୌଳିକ ଅଧିକାର। ମୁଁ ସେ ଅଧିକାର ପାଇଁ ବହୁତ ଆଗ୍ରହ ଥିଲି ଅଧିକାର ପାଇଁ।
40,55,000ରୁ ଅଧିକ ଭୋଟର ଥିବାବେଳେ ପ୍ରାରମ୍ଭିକ ସୂଚନା ଅନୁଯାୟୀ ରାଜ୍ୟରେ ମୋଟ 106ଟି ପୌର ପରିଷଦରେ ପ୍ରାୟ 65% ରୁ ଅଧିକ ମତଦାନ ହୋଇଛି। ନବରଙ୍ଗପୁର ଜିଲ୍ଲାର ଉମରକୋଟ ପୌର ପରିଷଦର 8 ନମ୍ବର ୱାର୍ଡରେ ଭୁଲ ବ୍ୟାଲେଟ୍ କାଗଜ ଯୋଗୁଁ ଚେୟାରମ୍ୟାନ୍ ନିର୍ବାଚନକୁ ସ୍ଥଗିତ କରାଯାଇଛି। ଏହି ସ୍ଥାନରେ ଆସନ୍ତାକାଲି ଭୋଟ ଗ୍ରହଣ କରାଯିବ। ରିପୋଲିଂ ଆମେ ଅଫିସିଆଲି ବର୍ତ୍ତମାନ ସୁଦ୍ଧା କେବଳ ସେଇ ଉମରକୋଟ କଥା ଯେଉଁ କହିଲି, ଉମରକୋଟରେ ଫର୍ the chairperson ଗୋଟେ ଜାଗାରେ ଆନାଉନ୍ସ କରିଛୁ, କିନ୍ତୁ ଆହୁରି ଭଦ୍ରକ ଏବଂ ଧାମନଗରରେ ବି ଡିଟେଲ୍ଡ ରିପୋର୍ଟ ଆସିଲା ପରେ ଆମେ ଡିସିସନ୍ ନେବୁ।
ପୌର ନିର୍ବାଚନରେ ବହୁ ହେଭିୱେଟ୍ ନେତା ନିଜ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର 53 ନମ୍ବର ୱାର୍ଡର ଏରୋଡ୍ରୋମ୍ ୟୁପି ସ୍କୁଲରେ ଭୋଟ ଦେଇଥିଲେ। ସେ ନବୀନ ନିବାସରୁ ଚାଲି ଚାଲି ଆସି ଏଠାରେ ଭୋଟ ଦେଇଥିଲେ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି 60 ନମ୍ବର ୱାର୍ଡ ବିଏମ୍ସି ହାଇସ୍କୁଲରେ ଦେଇଥିଲେ ଭୋଟ। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବଲାଙ୍ଗୀର ପୌର ପରିଷଦର 12 ନମ୍ବର ୱାର୍ଡର ଲକ୍ଷ୍ମୀନାରାୟଣପଡ଼ାରେ ଭୋଟ ଦେଇଥିଲେ। ଭୁବନେଶ୍ୱରରେ ତିନି ପ୍ରମୁଖ ଦଳର ମେୟର ପ୍ରାର୍ଥୀ ନିଜ ନିଜର ୱାର୍ଡରେ ପହଞ୍ଚି ମତାଧିକାର ସାବ୍ୟସ୍ତ କରିଥିଲେ। କଟକ ଓ ବ୍ରହ୍ମପୁର ମହାନଗର ନିଗମରେ ମଧ୍ୟ ମେୟର ପ୍ରାର୍ଥୀମାନେ ଭୋଟ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ପତ୍ନୀଙ୍କ ସହ ଆସି ଭୋଟ ଦେଇଥିବା ବେଳେ 5ଟି ସଚିବ ଭିକେ ପାଣ୍ଡିଆନ ଓ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି।
ଆମ ଏ ଅଞ୍ଚଳରେ ନିଶ୍ଚିତ ରୂପେ ଭୋଟରଙ୍କର ଅତ୍ୟନ୍ତ ଆଗ୍ରହ ଅଛି। ଦେଖାଯାଉ, 26 ତାରିଖ ଦିନ ଜଣାପଡ଼ିବ।
ନିର୍ବାଚନରେ ଭାଗ ନିଅନ୍ତୁ, ଏହା ଅତି ମୂଲ୍ୟବାନ ଗଣତନ୍ତ୍ର ବଞ୍ଚାଇବା ପାଇଁ। ନିର୍ଭୀକ ଭାବରେ ଭୋଟ ଦିଅନ୍ତୁ, ନିରପେକ୍ଷ ଭାବରେ ଭୋଟ ଦିଅନ୍ତୁ, ଆପଣଙ୍କର ମତ ସ୍ପଷ୍ଟ ପ୍ରକାଶ କରନ୍ତୁ।
ଆମର ଯେଉଁ ଅର୍ବାନ୍ ଇଲେକ୍ସନ୍ ହେଉଛି, ଆଜି ୟୁନିଟ୍ 1 ବଏଜ୍ ହାଇସ୍କୁଲରେ ମୁଁ ଭୋଟ ଦେଇଛି ଏବଂ ବହୁତ ଖୁସି।
ଭୁବନେଶ୍ୱରରେ ସିନେ ଅଭିନେତା ସବ୍ୟସାଚୀ ମିଶ୍ର, ତାଙ୍କ ପତ୍ନୀ ଅର୍ଚ୍ଚିତା ଏବଂ ବ୍ରହ୍ମପୁରରେ ଅଭିନେତ୍ରୀ ତମନ୍ନା ଭୋଟ ଦେଇଛନ୍ତି। ସେପଟେ ଇଭିଏମ୍ରେ ସିଲ୍ ହୋଇଛି 569 ମେୟର ଓ ପୌରାଧ୍ୟକ୍ଷ ପ୍ରାର୍ଥୀ ଏବଂ 5842 କାଉନସିଲର ଓ କର୍ପୋରେଟର ପ୍ରାର୍ଥୀଙ୍କ ଭାଗ୍ୟ। 26 ତାରିଖରେ ଭୋଟ ଗଣତି ସହ ସ୍ପଷ୍ଟ ହେବ ସହରୀ ଭୋଟର କେଉଁ ଦଳକୁ ପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।